ଗାନ୍ଧୀଜୀଙ୍କର ତିରୋଧାନ ଅବସରରେ ଲଲିତ ଆଜ୍ଞାଙ୍କୁ ଆଉ ଗାନ୍ଧୀଜୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି ଆମର ଯାଦବ ଭବନରେ, ଯେନ୍ନ କି ଗାନ୍ଧୀଜୀଙ୍କର ବିଷୟରେ ଗୋଟେ ଆଲୋଚନା ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଆମେ ଲଲିତ ଆଜ୍ଞାଙ୍କର ବିଷୟରେ ବି ଆଲୋଚନା କରିଥିଲା। ଆଉ ଇ ଆଲୋଚନା ଭିତରେ କାଣା କାଣା ଆମେ ଆଲୋଚନା କରାହେଇଛେ ଆଉ ଆଶା ଆଉ ବିଶ୍ୱାସ କାଣା ରଖାହେଇଛେ ଯେ ଇ ଆଲୋଚନାର ସମିତିଟା ରଖା ହେଲା, ଆସୁନ୍ ଦୁଇ ପଦ ପଚରେଇ ବୁଝମା ଆମର ଆଜ୍ଞାମାନଙ୍କରନୁ ଆମର ପହରାଥି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ପୁଣ୍ୟତିଥି ଗାନ୍ଧୀଜୀଙ୍କର ମହାପ୍ରୟାଣ ଦିବସ। ଗାନ୍ଧୀଜୀଙ୍କୁ କେନ୍ତା କରି।
ବାକି ସ୍ଥାନର କଥା ମୁଁ ନାଇଁ କହବା। ପେଟୁପାଲି ଘେଁସରେ ବିଞ୍ଝାଲ ମାନେ ଆଦିବାସୀ ମାନେ ସେମାନେ ବି ସ୍ୱାଧୀନତା ସଂଗ୍ରାମରେ ବହୁତ ଭାଗ ନେଇଥିଲେ। କିନ୍ତୁ ପାଣିମୁଡ଼ାରେ 34 ଜଣ ଯୁବକ ସ୍ୱାଧୀନତା ସଂଗ୍ରାମରେ ଜମି ବାଡ଼ି ଘର ଦ୍ୱାର ଛାଡ଼ିକରି ସେମାନେ ଯାଇଥିଲେ, ବିବାହ କରିନଥିଲେ, କେତେ ବିବାହ କରିଥିଲେ। ତାଙ୍କର ପ୍ରାର୍ଥନା ମନ୍ଦିର ଥିଲା କାରାଗାର।
ଆମର ଗାନ୍ଧୀ ତିରୋଧାନ ଉତ୍ସବରେ ଗୋଟେ ଆଲୋଚନା ଚକ୍ରଟି ପାଳନ ହେଇଥିଲା, ଯେନ୍ଥିରେ କି ଗାନ୍ଧୀଙ୍କର ବାବଦରେ ଆଲୋଚନା କରାଯାଉଥିଲା। ମୁଇଁ ଏଇଟା ପଚରାବାର ଲାଗି ଚାହିଁବି ଯେ ଗାନ୍ଧୀଙ୍କର ବିଷୟରେ ଆଲୋଚନା କଲେ କାଣା ଆମର ଆଘର ପିଢ଼ିମାନେ ଫେର ଥରେ ସଜାଗ ହେଇକରି ଗାନ୍ଧୀଙ୍କ ରାସ୍ତାରେ ଅନୁପ୍ରାଣିତ ହେବେ ବୋଲି ଆଶା କରିଛନ୍ କେ?
ନିହାତି ଆଶାରେ ହିଁ ମଣିଷ ବଞ୍ଚି। ମହାତ୍ମା ଗାନ୍ଧୀଙ୍କର ସପନଟା ବହୁତ ଦୂରଗାମୀ ଥିଲା। E.M. ଫରଷ୍ଟର କହିଛନ୍, "He had his roots outside time and drew strength thence." ଆଗାମୀ ଲାଗି ସେ ସବୁବେଳେ ସପନ ଦେଖୁଥିଲେ। ତାଙ୍କର ସବୁ ସପନ ସତ ହଉ କି ନେଇ ହଉ, ଆମେ ଆଶା କରୁଛୁଁ, ଆମେ ସପନ ଦେଖୁଛୁଁ, ଏନ୍ତା ମହାପୁରୁଷମାନଙ୍କର, ଜାତି ପିତା ଗାନ୍ଧୀଙ୍କର ଭଳି ଆଜି ଯେ ଯାହାଙ୍କର ନୀତି, ଯାହାଙ୍କର ଆଦର୍ଶ ଖାଲି ଆମର ଭାରତ ମାଟିରେ ନୁହେଁ, ସାରା ବିଶ୍ୱରେ ଆଜି ଯେନ୍ତା ଚହଲି ଯାଇଛେ, ସମସ୍ତଙ୍କୁ ଯେନ୍ତା ଉନ୍ମାଦିତ କରିଦଉଛେ, ହେନ୍ତା ଯଦି ଆମେ ବାପୁଜୀଙ୍କର, ସ୍ୱାମୀ ବିବେକାନନ୍ଦଙ୍କର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଏନ୍ତା ମହାପୁରୁଷମାନଙ୍କର ଜୀବନୀକେ ଯଦି ଆମେ ମଝିରେ ମଝିରେ ଆଲୋଚନା କର୍ମା, ଆମର ଯୁବଜନ ଭିତରେ ଯେନ୍ମାନଙ୍କର ହୃଦୟଟା ସଫା ଥିସି, ପରୋପକାର ଲାଗି ନିଜକେ ଉତ୍ସର୍ଗ କରବାର୍ ଲାଗି ବେଶୀ ତହକ ଯେନ୍ମାନଙ୍କର ଭିତରେ ଥିସି, ବେଶୀ ସାମର୍ଥ୍ୟ ଯେନ୍ମାନଙ୍କର ଭିତରେ ଥିସି, ବେଶୀ ସପନ ଯେନ୍ମାନଙ୍କର ଭିତରେ ଥିସି, ସେମାନଙ୍କୁ ଉନ୍ମାଦିତ କରବାର ଅଛି, ସେମାନଙ୍କୁ ପୂଜ୍ୟ ପୂଜାର ସଂସ୍କାରରେ ଅନୁପ୍ରାଣିତ କରବାର ଅଛି, ମହାପୁରୁଷମାନଙ୍କର ଜୀବନାଦର୍ଶ ସହିତ ତାଙ୍କୁ ପରିଚିତ କରବାର ଅଛି। ମୁଇଁ ଆଶା କରମି ଯେ ଆଇବା ଦିନେ ଆମର ଇ ଯୁବଜନମାନେ ଯାହା ଏବେ ଠିକ୍ ଅଛେ, ସବୁକେ ଠିକ୍ କରବାର୍ ଲାଗି ପୂର୍ଣ୍ଣ ପ୍ରାଣରେ ଅଣ୍ଟା ଭିଡ଼ିକରି ନିଶ୍ଚୟ ସେମାନେ ଆଗକେ ବାହାରି ଆସିବେ ଆର୍ ମାନବ ସମାଜକେ ଅଗ୍ରଗାମୀ କରିବେ।
କୁହାଯାଏସି ଯେ ଗାନ୍ଧୀଜୀଙ୍କର ଯେନ୍ ରାସ୍ତା ଥିଲା, ଲଲିତ ଆଜ୍ଞା ସେହି ରାସ୍ତାରେ ଅନୁପ୍ରାଣିତ ହେଇକରି ସେହି ରାସ୍ତାରେ ଚାଲୁଥିଲେ। ଆମେ କହିପାରମା କେଁ ଯେ ଫେର୍ ଗୁଟେ ଆମେ ଯେନ୍ ଗାନ୍ଧୀଜୀଙ୍କୁ ପାଇଥିନୁ, ସେ ହରେଇ ଦେଇଛୁଁ, ଆଉ କେବେ ପାଇପାରମା କି ନାଇଁ?
ନାଇଁ, ଏଇଟା ପ୍ରକୃତରେ ମାନବର ଯେନ୍ ବିକାଶ ବା ଅଭ୍ୟୁଦୟ ଯେନ୍ ଘଟୁଛେ, ସେଥିରେ ଗାନ୍ଧୀ ଗୋଟେ ବ୍ୟକ୍ତି ନୁହନ୍, ଗାନ୍ଧୀ ହଉଛନ୍ ଗୋଟେ ଚେତନା ସେ ବା ଗୋଟେ କନସିୟସନେସ୍ କୁହାଯାଏସି ତାକେ। ତ ଗାନ୍ଧୀ ଚେତନାର ଗୋଟେ ପ୍ରତିଫଳନ ଆମର ସମୟରେ ଆମେ ଦେଖବାକେ ପାଇଲା, ସେଟା ହଉଛନ୍ ସ୍ୱର୍ଗତ ଲଲିତ ନାୟକ। ସେ ଚେତନା କେବେ ନେଇ ମରେ। ସେ ଏଗେନ୍ ପୁଣି ଲଲିତ ନାୟକଙ୍କଠୁ ପୁଣି ପ୍ରେରଣା ନେଇକରି ଫେର୍ ଆହୁରି ସେ ଗାନ୍ଧୀଙ୍କର ସେ କନସିୟସନେସ୍ର ପୁଣି ଜନ୍ମ ହେବା, ଏଇଟା ଏକଦମ ସ୍ୱାଭାବିକ କଥା ଏ। ଜାଣିଥାନ୍ତୁ, ଗାନ୍ଧୀଜୀଙ୍କର ବିଷୟରେ କୁହାଯାଏସି ଗୋଟେ କଥା, "The greatest thing about this man is his simplicity." ତାଙ୍କର ସରଳତା। ଗାନ୍ଧୀଜୀଙ୍କର ସବୁଥିରୁ ଯେନ୍ ଧନ ଥିଲା, ସେ ଧନ ହେଉଛି ତାଙ୍କର ସରଳତା। ସେନ୍ତା ଲଲିତ ନାୟକଙ୍କର ଯଦି ଗୋଟେ ଧନ ଥିଲା, ସେ ଧନ ହେଉଛି ତାଙ୍କର ସରଳତା। ଏବଂ ସେ ସରଳତାର ମାନେ ସେଟା କେବେ ନାଇଁ ମରେ, ପୁଣି ଜନ୍ମ ନେବେ। ଏନ୍ତା ବହୁତ ମାନେ ଏନ୍ତା ଲଲିତ ନାୟକ, ଗାନ୍ଧୀ ଲଲିତ ନାୟକ ସେନ୍ତା ଜନ୍ମ ନେବେ। ଆଉ ସେମାନେ ହିଁ ହ୍ୟୁମାନିଟି ବା ମାନବିକତାର ସେମାନେ ହିଁ ହୋପ୍ ଆଏ, ଆଶା ଆଏ। ଆଉ ଏଇଟା ନିଶ୍ଚିତ ଭାବେ ମୋର ବିଶ୍ୱାସ।
ଧନ୍ୟବାଦ ଆଜ୍ଞା। ତ ଆପଣମାନେ ତ ଶୁଣିଥିଲେ ଯେ ଗାନ୍ଧୀଙ୍କର ତିରୋଧାନ ଅବସରରେ ତାଙ୍କୁ ସୋର କଲା ସାଙ୍ଗେ ସାଙ୍ଗେ ଆମେ ଲଲିତ ଆଜ୍ଞାଙ୍କୁ ବି ସୋର କରିଥିଲୁ, ଯେନ୍ଥିର୍ଲାଗି କି ଗାନ୍ଧୀଙ୍କର ଯେନ୍ତା ସେବା ଆଉ ଶ୍ରଦ୍ଧା ଆଉ ଅହିଂସା ବାଟରେ ସେ ଚାଲୁଥିଲେ, ସେନ୍ତା ଲଲିତ ଆଜ୍ଞା ବି ଚାଲୁଥିଲେ। ଆଉ ଆଶା କରୁଛୁଁ ଯେ ଯେନ୍ ଆଲୋଚନା ଚକ୍ର ଆଜି କରାହେଇଥିଲା, ଆମର ଆଗାମୀ ପିଢ଼ିକେ ସେ ଜିନିଷ ମାନେ ସବୁ ଚେତନା ଦେବା, ବୁଦ୍ଧି ଦେବା ଯେ ସେ ଜିନିଷରେ ସେ ରାସ୍ତାରେ ଫେର୍ ଥରେ ଆଗକେ ବଢ଼ବାର୍ ଲାଗି। ଆଜିର ଏପିସୋଡ଼ ନା ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।